ଦୁର୍ବୁତ୍ତଙ୍କର ଆତଙ୍କରାଜ ପୁରୀରେ। ପୁରୀ ସଦର ଥାନା ମୁକୁନ୍ଦ ମିଶ୍ର ନଗରରେ କାର ଜାଳିଦେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବିଜୟ କୁମାର ଖୁଣ୍ଟିଆଙ୍କ ଘର ସମ୍ମୁଖରେ ଥିବା କାରକୁ ଜାଳି ଦେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଏହା ସହିତ ମାରଣାସ୍ତ୍ର ଧରି ତାଙ୍କ ଘର ଉପରକୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସିସିଟିଭିରେ ସମସ୍ତ ଭିଜୁଆଲ କଏଦ ହୋଇଛି। ବିଜୟଙ୍କ ସାନପୁଅ ଦୀପକ ଖୁଣ୍ଟିଆଙ୍କୁ ଗତ 2 ବର୍ଷ ପୂର୍ବେ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ସେ ଘଟଣାର ଆପୋଷ ବୁଝାମଣା କରିବା ସହିତ କୋର୍ଟରେ ଅଭିଯୁକ୍ତଙ୍କ ବିରୋଧରେ ସାକ୍ଷୀ ନ ଦେବା ପାଇଁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚନ୍ଦ୍ରଶେଖର ପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ପୁରୀରୁ ରହୁଛନ୍ତି। ଚନ୍ଦ୍ରଶେଖର, ପ୍ରକୃତିରେ ପୂର୍ବ ଶତ୍ରୁତା ତ କାରଣ ନିଶ୍ଚିତ ଭାବରେ, କିନ୍ତୁ ୟା ପଛରେ କାହାର ହାତ ଅଛି ସେ ନେଇକି କିଛି ଠୋସ୍ ପ୍ରମାଣ ମିଳିଲାଣି କି?
ଦେଖନ୍ତୁ ଇତିଶ୍ରୀ, ଗତକାଲି ବିଳମ୍ବିତ ରାତିରେ ଏଇ ଯୋଉ କାର ଜାଳିବା ଘଟଣା ଘଟିଛି, ଯାହା ଜଣାପଡୁଛି 20 ମସିହାରେ ଯୋଉ ରହିଛନ୍ତି ବିଜୟ ଖୁଣ୍ଟିଆ ବାପି ଖୁଣ୍ଟିଆ ଯୋଉ ରହିଛନ୍ତି, ତାଙ୍କ ସାନ ପୁଅକୁ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବେ ମଧ୍ୟ ଅଭିଯୁକ୍ତମାନେ ଜେଲରେ ଅଛନ୍ତି। କିନ୍ତୁ ଏଇ ଯୋଉ କେସ୍ ବର୍ତ୍ତମାନ ଯେହେତୁ କୋର୍ଟରେ ବିଚାରାଧୀନ ଅଛି, ଏଇ କେସରେ ଯୋଉ ସାକ୍ଷୀମାନେ ଅଛନ୍ତି ସେମାନଙ୍କୁ ପ୍ରଭାବିତ କରିବା ପାଇଁକା ଯୋଉ ଦୁର୍ବୃତ୍ତମାନେ ଅଛନ୍ତି ତାଙ୍କ ସମ୍ପର୍କୀୟ ମାନେ ଏଇଭଳି ଆତଙ୍କରାଜ ଚଳେଇଛନ୍ତି, ଯାହାଫଳରେ କି ଲୋକେ ଯୋଉ ବାପି ଖୁଣ୍ଟିଆ ରହିଛନ୍ତି ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। ଆପଣ ଦେଖିପାରୁଥିବେ ସିସିଟିଭିରେ ଯୋଉ ଭିଜୁଆଲ କରିଦେଇଛି, ମାରଣାସ୍ତ୍ର ଧରି ଆସୁଛନ୍ତି, ଘର ଭିତରକୁ ଆକ୍ରମଣ କରୁଛନ୍ତି, ତା ସହିତ ପେଟ୍ରୋଲ ଢାଳି ଢାଳି କାରକୁ ଜାଳି ଦଉଛନ୍ତି। ଏଇ ଘଟଣା ନେଇକି ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ସଦର ଥାନା ପୋଲିସ ଆସିକି ଛାନଭିନ ଚଳାଇଛି। ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି। କିନ୍ତୁ ପୂର୍ବରୁ ଯଦି କହିବା, ହତ୍ୟାକାଣ୍ଡ ପରେ ଦୁଇ ଦୁଇ ଥର ବୋମା ମାଡ଼ କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ଗତ ଏକ ମାସ ତଳେ, ଅର୍ଥାତ୍ ମାସେ ନ ପୂର୍ବରୁ ଆଜି ଏଇଭଳି କାଣ୍ଡ ଘଟିଛି। ଗତ ମାସେ ତଳେ ସେମିତି ଯୋଉ ବାପି ଖୁଣ୍ଟିଆ ରହିଛନ୍ତି ତାଙ୍କ
ଚନ୍ଦ୍ରଶେଖର, ଲଗାତାର ଇଏ ପରିବାର ଉପରେ ଏମିତି ଆକ୍ରମଣ କରାଯାଉଛି, ଆପଣ କହୁଛନ୍ତି ବୋମା ମାଡ଼ଠୁ ନେଇକି ବର୍ତ୍ତମାନ ନିଆଁ ଲଗେଇବା ପର୍ଯ୍ୟନ୍ତ ତାଙ୍କ କାରରେ, ପୂର୍ବରୁ ପୁଅଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପୋଲିସ କରୁଛି କ'ଣ? ମାମଲା ଦାୟର କୌଣସି କରାଯାଉଛି, ନେଇକି ତନାଘନା କରାଯାଉଛି ନା ଚୁପ୍ ବସିଯାଇଛି ପୋଲିସ?
ଦେଖନ୍ତୁ ଇତିଶ୍ରୀ, ଏଇ ଯୋଉ ବୋମା ମାଡ଼ ଘଟଣା କଥା ଯଦି କହିବା, ବୋମା ମାଡ଼ ଘଟଣାରେ ମଧ୍ୟ ଅଭିଯୁକ୍ତ ମାନଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବେଲ ଆସୁଛନ୍ତି, ବେଲ ଆସିଲା ପରେ ପୁଣି ଆତଙ୍କରାଜ ଚଳେଇଛନ୍ତି, ଯାହାଫଳରେ କି ସେ ପରିବାର ଲୋକେ ଭୟଭୀତ ଅଛନ୍ତି। ଏଇନେ ଆଜି ମଧ୍ୟ ସଦର ଥାନାରେ ଅଭିଯୋଗ କରିଛନ୍ତି ଯେ ଆମକୁ ସୁରକ୍ଷା ଦିଆଯାଉ, କାରଣ କେତେବେଳେ ତାଙ୍କ ବଡ ପୁଅ ଉପରେ ଆକ୍ରମଣ କରାଯିବ ତାହା ମଧ୍ୟ କହିହେବ ନାହିଁ। ସେଥିପାଇଁକା ସେମାନେ ବାରମ୍ବାର ପୋଲିସରେ ଅଭିଯୋଗ କଲେ ମଧ୍ୟ ପୋଲିସ ଉପରେ ତାଙ୍କର ଭରସା ତୁଟି ଯାଉଛି। କାରଣ ଆପଣ ଦେଖନ୍ତୁ, ପ୍ରଥମେ ହତ୍ୟା କରାଗଲା, ତାପରେ ଦୁଇ ଦୁଇ ଥର ବୋମା ମାଡ଼, ଆଜି ପୁଣି କାର ଜାଳିବା ସହିତ ଯୋଉ
ନାଇଁ ଚନ୍ଦ୍ରଶେଖର, ଇଏ ସବୁ ଭିତରେ ପୋଲିସରେ ମାମଲା ଦାୟର କରାଯାଉଛି, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉଛି, କୋର୍ଟରେ କେସ୍ ଚାଲୁଛି, ତଥାପି ଏମାନେ ବେଲରେ ଆସିକି ଏମିତି ଘଟଣା ଘଟେଇ ପାରୁଛନ୍ତି। ଦୁର୍ବୃତ୍ତ ବା ଇଏ ଯୋଉ ଅପରାଧୀମାନେ ଅଛନ୍ତି ଏତେ ନିର୍ଭୟ କେମିତି ପାଲଟି ଯାଉଛନ୍ତି? କାହିଁକି ଆଇନ ପ୍ରତି ପୋଲିସ ପାଇଁ ଏଙ୍କର ଭୟ ନାହିଁ?
ଦେଖନ୍ତୁ ଇତିଶ୍ରୀ, ଯଦି କହିବା ଆତଙ୍କରାଜ ଖେଳୁଛନ୍ତି ଯୋଉ ଦୁର୍ବୃତ୍ତ ମାନେ, ଏମାନଙ୍କର ପୋଲିସ କି ଏମାନେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦଉଛନ୍ତି। ପୋଲିସ ଆଖିରେ ଧୂଳି ଦେଇ ପୋଲିସ ଆଖି ସାମ୍ନାରେ ସବୁ କାର୍ଯ୍ୟ କରୁଛନ୍ତି। କାରଣ ବାରମ୍ବାର ପୋଲିସ ପାଖରେ ଅଭିଯୋଗ ହୋଇଛି, ପୋଲିସ ମଧ୍ୟ ଯୋଉ ଦୁର୍ବୃତ୍ତ ମାନଙ୍କୁ ଗିରଫ କରୁଛି, କିନ୍ତୁ ସେମାନଙ୍କୁ ସେଭଳି ଏବେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ କି ସେମାନେ ବାରମ୍ବାର ଏମିତି ଆତଙ୍କରାଜ ଖେଳୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ପରିବାର ଲୋକେ ପୋଲିସରୁ ଭରସା ମଧ୍ୟ ହଟେଇ ଦେଇଛନ୍ତି ଯେ ପୋଲିସ ଉପରେ ଭରସା ପାଉନି, କାରଣ କେତେବେଳେ ତାଙ୍କ ପରିବାର ଉପରେ ଆକ୍ରମଣ ହବ। କିନ୍ତୁ ଆମେ ଗୋଟିଏ କଥା କହିବା, ପୁରୀ ଏସପି।
ବିଲକୁଲ ଇଏ ସ୍ୱାଭାବିକ ଘଟଣା। ଯେତେବେଳେ ବାରମ୍ବାର ଗୋଟିଏ ପରିବାର ଉପରେ ଏଇଭଳି ଭାବରେ ଆକ୍ରମଣ ହେଇ ଚାଲିଛି, ଅଭିଯୁକ୍ତମାନଙ୍କୁ ଗିରଫ କରାଗଲା ପରେ ବି ଭୟ ସଞ୍ଚାର ହେଉନି, ତା ପରିବର୍ତ୍ତେ ଆକ୍ରମଣ ଅଧିକ ବୃଦ୍ଧି ପାଉଛି ବା କୌଣସି କୋଉଠି ନା କୋଉଠି ପ୍ରତିଶୋଧର ନିଆଁରେ ଜଳୁଛନ୍ତି ଦୁର୍ବୃତ୍ତମାନେ। କିନ୍ତୁ ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ, ଏମାନଙ୍କୁ କେମିତି ଅଙ୍କୁଶ ଭିତରେ ନିଆଯିବ ଏବଂ ଏ ପରିବାରକୁ ସୁରକ୍ଷା କିଭଳି ଦିଆଯିବ? ଚନ୍ଦ୍ରଶେଖର ପାତ୍ର ଅଧିକ ସୂଚନା ଇଏ ନେଇକି ଆମକୁ ଦେଉଥିଲେ ପୁରୀରୁ।